ଦେଖ
ଦେଖ ସେ
ସେ।
ସେ କହୁଛନ୍ତି ଯେ ସେଠି ରହିଛି କଳାଗିରି ପରେ ସେ କଳାଗିରି ଠାକୁ ତୁମେ ଲକ୍ଷ୍ୟ ଦିଅ, ଆଉ ସେଠି ନିଶ୍ଚିତ ଭାବରେ ସେ କଳା ପୁରୁଷ ଆବିର୍ଭୂତ ହୋଇଥିବେ। ଆଉ ଯୁଗଳ ଅଙ୍ଗକୁ ଧାରଣ କରି ତାଙ୍କ ନାମ ରହିଥିବ ଯୁଗଳାନନ୍ଦ ବା ଯୁଗଳ ଦାସ ଭାବରେ, ଜଣେ ଦାସ ଭାବରେ ନିଜକୁ ସେ ଅଭିହିତ କରୁଥିବେ। ଆଉ ଏ ଯୁଗଳ ଭାବ ସଦା ସର୍ବଦା ତାଙ୍କଠାରେ ଥିବାରୁ, ସେ ଯୁଗଳ ଭାବରେ କେନ୍ଦ୍ରୀଭୂତ ହୋଇଥିବାରୁ ତାଙ୍କ ନାମ ଯୁଗଳ ଦାସ ବୋଲି ରହିଥିବ। ଏବଂ ସେଇ ସ୍ଥାନରେ ଲକ୍ଷ୍ୟ କଲେ ଦେଖିବ ଯେ କନକ ଉଭା ହୋଇଛନ୍ତି ସେଠାରେ, ଏବଂ ସେଇ କନକଙ୍କ ଉଭା ସ୍ଥଳ ଆଉ କେଉଁଠାରେ ନାହିଁ, ସେଇ ଗୋଟିଏ ସ୍ଥାନରେ ଅଛି। ଆଉ ତାକୁ ପଞ୍ଚକୋଶୀ ନାଭି ଗୟା କ୍ଷେତ୍ର ବୋଲି କୁହାଯାଏ। ପଞ୍ଚକୋଶୀ ନାଭି ଗୟା କ୍ଷେତ୍ର ବୋଲି ସେଇ ସ୍ଥାନକୁ କୁହାଯାଏ। ସେ ସ୍ଥାନରେ କିଏ ରହିଥିବେ? ରାଜ୍ୟରେ ରାଜା ଯଦୁପତି, ସପ୍ତମାତୃକା
ସପ୍ତମାତୃକା ସପ୍ତମାତୃକା ସପ୍ତମାତୃକା ସପ୍ତମାତୃକା
ଦେବୀ ନାରାୟଣୀ ବିରଜା ବେନି ସମ୍ମୁଖେ ବେନି ସମ୍ମୁଖେ
ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି।
ସେ କହୁଛନ୍ତି ସେଇ ସ୍ଥାନରେ ରାଜ୍ୟର ରାଜା ନିଜେ ସ୍ୱୟଂ ଯଦୁପତି କୃଷ୍ଣ, ନିଜେ କେଶରୀ ସେ ସ୍ଥାନର ରାଜା। ଆଉ ସେଠି ସପ୍ତ ମାତୃକା ନିଶ୍ଚିତ ଭାବରେ ଘେରିକି ରହିଥିବେ ସେ ଅଞ୍ଚଳକୁ। ଯେମିତି ଆମେ ଆରମ୍ଭରୁ ଆଲୋଚନା କଲେ, ମା ନାରାୟଣୀ, ଦେବୀ ଗରାଶୁଣୀ, ବୁଢ଼ିଆଣୀ ଠାକୁରାଣୀ ମା ମଙ୍ଗଳା, ପୁଣି କଞ୍ଚନେଇ ଭୁଆଶୁଣୀ ସୁନାଦେଇ, ଏମିତି ମହାବଳୀ ଠାକୁରାଣୀ ବା ଭୂଇଁ ପର୍ବତ ଠାକୁରାଣୀ ଆଦି ସପ୍ତ ମାତୃକା ତାଙ୍କୁ ଜଗିକି ରହିଥିବେ। ଆଉ ସମ୍ମୁଖ ଭାଗରେ ରହିଥିବେ ଦେବୀ ବିରଜା, ଯିଏ ହେଉଛନ୍ତି ଗରାଶୁଣୀ। ଐଶାନ୍ୟ କୋଣରେ ଛନ୍ତି ମାତା ଗରାଶୁଣୀ, ଗୋପନରେ ଛନ୍ତି ମାତ କେହି ନ ଜାଣନ୍ତି,
ଗୋପନରେ ଛନ୍ତି ମାତା କେହି ନ ଜାଣନ୍ତି, ଗୋପନରେ ଛନ୍ତି ମାତା କେହି ନ ଜାଣନ୍ତି।
ତେଣୁ ଐଶାନ୍ୟ କୋଣରେ ରହିଛନ୍ତି ମା ଗରାଶୁଣୀ, ଯିଏ ଗୋପନରେ ଅଛନ୍ତି ତାଙ୍କୁ ସମସ୍ତେ ଜାଣନ୍ତି ଗରାଶୁଣୀ ବୋଲି। ସେଇ ହେଉଛନ୍ତି ବିରଜାଇ ଠାକୁରାଣୀ।
ମା ବିରଜାଇଙ୍କ ବିଦ୍ୟାର୍ଥಂ ଦେଖବା।
ସେ ଏହିପରି ଭାବରେ କହୁଛନ୍ତି।